କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, କଣ କହିବେ?
ରାଜ୍ୟପାଳ ରାଜା ନୁହନ୍ତି କିମ୍ବା ରାଜ୍ୟପାଳଙ୍କର ପୁଅ ରାଜପୁତ୍ର ନୁହନ୍ତି। ରାଜ୍ୟପାଳଙ୍କର ପୁଅ ଯେଉଁ ଭଳିଆ ଜଘନ୍ୟ ପାଶବିକ ଆକ୍ରମଣ କରିଛନ୍ତି ଓଡ଼ିଆ ଅଧିକାରୀ ବୈକୁଣ୍ଠନାଥ ପ୍ରଧାନଙ୍କୁ, ସେଇଟା ଅତ୍ୟନ୍ତ ନିନ୍ଦନୀୟ, ଅମାନବୀୟ ଏବଂ ପାଶବିକ। ଏଇଟାକୁ ସମସ୍ତେ ନିନ୍ଦା କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟକ୍ରମେ ଓଡ଼ିଶାର ଯେଉଁ ମୁଖ୍ୟ ଧାରାର ଗଣମାଧ୍ୟମ ୟାକୁ ଯେଉଁ ଭଳିଆ ପରିବେଷଣ କରିବା କଥା, ଏ ନ୍ୟୁଜ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦେଉନାହାନ୍ତି। ଏବଂ ଏ ପ୍ରସଙ୍ଗରେ ଯେତେବେଳେ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି, ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଏହାର ତଦନ୍ତ ଆରମ୍ଭ କରିନାହିଁ। ପୋଲିସ 7 ତାରିଖରୁ ଏଫଆଇଆର୍ ହେଲାଣି, କିନ୍ତୁ 7 ଦିନ ପରେ ମଧ୍ୟ ଏହାର ତଦନ୍ତ ନ କରିବାଟା ଏଇଟା ହେଉଛି ବେଆଇନ। ଅନ୍ତତଃ ରେଜିଷ୍ଟର ହେଇଯିବା କଥା ଏଫଆଇଆର୍। ଏଫଆଇଆର୍ ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନାହିଁ, ପୋଲିସ ତଦନ୍ତ ଆରମ୍ଭ କରିନାହିଁ। ରାଜ୍ୟପାଳ କହୁଛନ୍ତି ଯେ ସିଏ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ। ରାଜ୍ୟପାଳଙ୍କ ପାଖରେ ନ୍ୟାୟ ଦେବାର କ୍ଷମତା ନାହିଁ। ରାଜ୍ୟପାଳ ପୋଲିସ ନୁହନ୍ତି ବା ରାଜ୍ୟପାଳ ଅଦାଲତ ନୁହନ୍ତି। ଅଦାଲତର କ୍ଷମତା ଅଛି, ପୋଲିସର କ୍ଷମତା ଅଛି ଏହାର ତଦନ୍ତ କରିକିରି ଯିଏ ଦୋଷୀ ତାକୁ ଦଣ୍ଡିତ କରିବେ। ସେଇଟା ନ କରିକି ରାଜ୍ୟପାଳ ଯେତେବେଳେ କହୁଛନ୍ତି ଯେ ମୁଁ ନ୍ୟାୟ ଦେବି, ରାଜ୍ୟପାଳ କି ନ୍ୟାୟ ଦେବେ? ଏବଂ ରାଜ୍ୟପାଳଙ୍କର ପୁଅ ଯେହେତୁ ସମ୍ପୃକ୍ତ, ରାଜ୍ୟପାଳ ତ ଏଥିରେ ନିଜେ ସମ୍ପୃକ୍ତ ହେବା କଥା ନୁହଁ। ରାଜ୍ୟପାଳ ନିଜେ ପ୍ରଶାସନିକ ଦାୟିତ୍ୱରୁ ଓହରି ଯିବା କଥା ଏବଂ ଆଇନ ତା ବାଟରେ ଯାଇକିରି ଏ ସମ୍ପର୍କରେ ତାଙ୍କ ପୁଅ ପୋଲିସରେ ହାଜର ହେବା ଦରକାର, ପୋଲିସରେ ସ୍ପଷ୍ଟତା ରଖିବା ଦରକାର। କାରଣ ବୈକୁଣ୍ଠନାଥ ପ୍ରଧାନ ଯେଉଁ କହୁଛନ୍ତି, ସେ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ କହୁଛନ୍ତି ଏବଂ ତାଙ୍କର ଡାକ୍ତରୀ ପରୀକ୍ଷା ଆଜି ପର୍ଯ୍ୟନ୍ତ ହେଇନାହିଁ। 7 ଦିନ ପରେ ଯଦି ଡାକ୍ତରୀ ପରୀକ୍ଷା ହୁଏ, ତାର ଫଳାଫଳ କ'ଣ ବାହାରିବ? ଯୋଉ ଦିନ ସେ ଏଫଆଇଆର୍ ଦାଖଲ କଲେ, ସେଇଦିନ ହିଁ ତାଙ୍କର ଡାକ୍ତରୀ ପରୀକ୍ଷା ହେବାର ଉଚିତ ଥିଲା। ସେଇଦିନ ହିଁ ଲଳିତ କୁମାରଙ୍କୁ ସମନ କରିବା ଉଚିତ ଥିଲା। ସେଇଦିନ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଥିଲା। 7 ତାରିଖରୁ 13 ତାରିଖ ଦିନ ପର୍ଯ୍ୟନ୍ତ କଥାଟାକୁ ଲୁଚେଇକି ରଖାହେଲା। ଖବର କାଗଜରେ ଖବର ଆସିଲା ପରେ ତାପରେ ଯାଇକିରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ବୈକୁଣ୍ଠ ପ୍ରଧାନଙ୍କର ପରିବାରକୁ ଡାକିକିରି କଥାବାର୍ତ୍ତା କରୁଛନ୍ତି ଏବଂ କଥାବାର୍ତ୍ତା କରିବା ଫଳରେ ଦେଖା ହେଉଛି ଯେ ଗୋଟେ କମ୍ପ୍ରମାଇଜ ଫର୍ମୁଲା ବାହାର କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ବର୍ତ୍ତମାନ କମ୍ପ୍ରମାଇଜ କରିବାର ଅର୍ଥ ହେଉଛି ଆପଣ ନ୍ୟାୟକୁ ଆଖିଠାର କରୁଛନ୍ତି, ଧର୍ମକୁ ଆଖିଠାର କରୁଛନ୍ତି। ଯିଏ ଦୋଷୀ, ଯିଏ ବ୍ରିଟିଶ ଅମଳର ଅଧିକାରୀଙ୍କ ଭଳିଆ ବର୍ବର କାଣ୍ଡ ଘଟେଇଛନ୍ତି, ଯିଏ ହିଂସାକାଣ୍ଡ ଭିଏଇଛନ୍ତି, ଯିଏ ମାଡ଼ ମାରିଛନ୍ତି, ଯିଏ ଓଡ଼ିଆ ଅଧିକାରୀଙ୍କୁ ଗାଳି କରିଛନ୍ତି, ତାଙ୍କୁ ଏଥିପାଇଁ ଦଣ୍ଡ ବିଧାନ ହେବା ଜରୁରୀ ଏବଂ ଭାରତର ଆଇନ ବ୍ୟବସ୍ଥା ଅନୁଯାୟୀ ଲଳିତ କୁମାର ତୁରନ୍ତ ଗିରଫ ହେବା ଦରକାର। କାରଣ ସେ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିବା ପାଇଁ ତାଙ୍କୁ କେହି ଲାଇସେନ୍ସ ଦେଇନାହାନ୍ତି।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଦେଖିବା, ବିଜେପି ଓଡ଼ିଆର ଅସ୍ମିତାର କଥା କହିକି ଶାସନକୁ ଆସିଛି। କିନ୍ତୁ ଆମେ ସେଇଠି ଦେଖୁଛୁ ଯେ ଯେତେବେଳେ ରଘୁବାବୁ ପୂର୍ବରୁ ଥିଲେ ମୁଖ୍ୟମନ୍ତ୍ରୀ ବିଜେପି ଶାସିତ ରାଜ୍ୟରେ, ଏବେ ରାଜ୍ୟପାଳ ହେଇକି ଆସିଛନ୍ତି, ପଲିଟିକାଲ ଇଣ୍ଟରଫିୟରେନ୍ସ ବି କରୁଛନ୍ତି। ସେ ଜାଗାରେ ମୁଖ୍ୟମନ୍ତ୍ରୀ ଆମର ଯେ ବର୍ତ୍ତମାନ ଗୃହମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସେ ଡରି ଯାଉଛନ୍ତି କି ରଘୁବାବୁଙ୍କୁ?
ଦେଖନ୍ତୁ, ରାଜ୍ୟପାଳ ହେଉଛନ୍ତି ଶାସନର ମୁଖ୍ୟ, ସେ ମୁଖ୍ୟମନ୍ତ୍ରୀଙ୍କ ରୂପରେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ହାତରେ ସବୁ ପ୍ରକାରର ଏକ୍ଜିକ୍ୟୁଟିଭ ପାୱାର ଅଛି। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଯେତେବେଳେ ଜଣେ ବ୍ୟକ୍ତିଙ୍କର ବିରୁଦ୍ଧରେ ହିଂସାକାଣ୍ଡ ଘଟେଇବାର ଅଭିଯୋଗ ଆସିଲା, ସେ ପୋଲିସକୁ ତୁରନ୍ତ ନିର୍ଦ୍ଦେଶ ଦେବା ଉଚିତ ଯେ ସେ ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇଟା ନ କରିକିରି ତାଳି ପକା ଉଦ୍ୟମ କରୁଛନ୍ତି। ରାଜ୍ୟପାଳଙ୍କର ସାମ୍ବିଧାନିକ ପ୍ରିଭିଲେଜ ଅଛି, ତାଙ୍କର କନଷ୍ଟିଟ୍ୟୁସନାଲ ପ୍ରିଭିଲେଜ ଅଛି ଯେ ତାଙ୍କୁ ରାଜ୍ୟ ସରକାର ବା ପୋଲିସ ମାନେ କୌଣସି ପ୍ରକାର ଇଣ୍ଟରୋଗେଟ୍ କରିପାରିବ ନାହିଁ ବା ତାଙ୍କୁ କୌଣସି ମାମଲାରେ ପକ୍ଷଭୁକ୍ତ କରିପାରିବ ନାହିଁ। ଏଇଟା ତାଙ୍କର ସେଇ ଅଧିକାର ଅଛି ରାଜ୍ୟପାଳ। କିନ୍ତୁ ରାଜ୍ୟପାଳଙ୍କର ପୁଅର ସେ ଅଧିକାର କୋଉଠୁ ଆସିଲା?